ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜିର କ୍ଲାସରେ ଆମର କ'ଣ ରହୁଛି ନା ଆମର ଓଡ଼ିଶାର କିଛିଟା ଆମର MCQ question ରହୁଛି ଫ୍ରେଣ୍ଡସ୍, ହେଲା, ଯୋଉଟାକି ଆମର ଯୋଉ ଅପକମିଂ ଆମର ଫ୍ରେଣ୍ଡସ୍ ଯୋଉ ଏକ୍ଜାମ ହେବାର ଅଛି, ହେଲା, ତ ଆମର ଯୋଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ, ତ ତାର ପାଇଁ ଆମର ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ମଧ୍ୟ ଫ୍ରେଣ୍ଡସ୍, ଆମର ଯେତେ ବି ସାରା ଆମର ଏକ୍ଜାମ ଅଛି ଓଡ଼ିଶାର, ତ ସେ ଏକ୍ଜାମ ପାଇଁ ଆମର କ୍ୱେଶ୍ଚନ ସବୁ ଇମ୍ପୋର୍ଟାଣ୍ଟ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜିର ପ୍ରଥମ କ୍ୱେଶ୍ଚନ ରହିଛି କ'ଣ? Which district of Odisha contains the famous Mahendragiri Hill? ଇଏ ପଚାରିଲା, ଆମର ଯୋଉ ମହେନ୍ଦ୍ରଗିରି ହିଲ୍ ରହିଛି, ଇଏ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରୁ ଫ୍ରେଣ୍ଡସ୍ ଆମର ବିଲଙ୍ଗ କରୁଛି ନା ଇଏ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ଫ୍ରେଣ୍ଡସ୍ ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟ, ହେଲା, ଯୋଉଟା କି ଆପଣଙ୍କର ଅପସନ ବିଟା ଏହାର ସଠିକ ଉତ୍ତର। ତା ସହିତ ଏଇଠି ଫ୍ରେଣ୍ଡସ୍ ଆପଣମାନେ ଆଉ କିଛିଟା ପଏଣ୍ଟ ଆପଣମାନେ ମନେ ରଖନ୍ତୁ। ଆମର ଯୋଉ ମହେନ୍ଦ୍ରଗିରି ହିଲ୍ ରହିଛି, ଇଏ ଫ୍ରେଣ୍ଡସ୍ ଆମର ଓଡ଼ିଶାର ଆମର ସେକେଣ୍ଡ ହାଏଷ୍ଟ ଆମର କ'ଣ ନା ଆମର ହିଲ୍ ରହିଛି। ଯଦି ଆପଣଙ୍କୁ ପଚାରିବ କି ଆମର ଯଦି ପଚାରିବ ହାଏଷ୍ଟ ପିକ୍ ଅଫ ଓଡ଼ିଶା ଆପଣଙ୍କର କୋଉଟା ନା ସିଏ ହେଇଯିବ ଆପଣଙ୍କର କିଏ ନା ଆପଣଙ୍କର ଦେଓମାଳି, ଯୋଉଟା କି ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ନା ସିଏ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି, ଟିକେ ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Which ancient king of Kalinga is associated with the Kalinga War period? ଇଏ ପଚାରିଲା, ଦେଖନ୍ତୁ, ଆମର ଯୋଉ ପୁରାତନ ଆମର ଯୋଉ ରାଜା ଥିଲେ, ଆମର ଯୋଉ କଳିଙ୍ଗ ୱାର ହେଇଥିଲା, ଇଏ କାହା ସହିତ, ମାନେ ଆମର କେଉଁ ରାଜାଙ୍କ ସହିତ ଆମର ଆସୋସିଏଟେଡ ବା ଆମର ଜଡ଼ିତ ବୋଲି ସିଏ ପଚାରିଛି। ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଗଲା କିଏ ନା ଆପଣଙ୍କର ଅପସନ ବିଟା ହେଇଯିବ ନା କିଏ ଆପଣଙ୍କର ଅଶୋକ ହେଇଯିବ, ହେଲା। ତ ଏଇ ଯୋଉ ଆମର ଯୋଉ ଫ୍ରେଣ୍ଡସ୍ ଆମର କଳିଙ୍ଗ ୱାର ହେଇଥିଲା, ଏଇଟା ଫ୍ରେଣ୍ଡସ୍ ଆମର କେବେ ହୋଇଥିଲା ନା ଆମର 261 ଆମର ବିସିରେ ହେଇଥିଲା, ଯୋଉଟା କି ଆମର ନିୟର ଭୁବନେଶ୍ୱର, ଯୋଉ ଆମର ଦୟା ନଦୀ ଯୋଉ ଆମର ରିଭର ଅଛି, ଦୟା ନଦୀ କୂଳରେ ଫ୍ରେଣ୍ଡ ସେଇଟା ଆମର ୱାର ହେଇଥିଲା, ହେଲା। ଯୋଉ ୱାର ହେଇଥିଲା ଆମର ଅଶୋକ ଆଉ ଆମର କଳିଙ୍ଗ ରାଜା ଆମର ତାଙ୍କ ମଧ୍ୟରେ ଆମର ଯୋଉ ୱାର ହେଇଥିଲା, ମନେ ରହିଲା। ସୋ ପରବର୍ତ୍ତୀ ପ୍ରଶ୍ନ, Which district is famous for the famous Maa Biraja Temple? ତ ଦେଖନ୍ତୁ, ଆମର ଯୋଉ ମା ବିରଜାଙ୍କ ମନ୍ଦିର ଫ୍ରେଣ୍ଡସ୍ ଅଛି, ଏଇଟା ଆମର ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରୁ ଫ୍ରେଣ୍ଡସ୍ ଆମର ବିଲଙ୍ଗ କରୁଛି ବା ଆମର କୋଉ ଡିଷ୍ଟ୍ରିକ୍ଟରେ ଫେମସ? ତ ଏହାର ସଠିକ ଉତ୍ତରଟି ହେଇଗଲା କିଏ ନା ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟ ହେଇଯିବ, ହେଲା। ତ ଯାଜପୁର ଡିଷ୍ଟ୍ରିକ୍ଟରେ ମା ବିରଜାଙ୍କ ମନ୍ଦିର ଫ୍ରେଣ୍ଡସ୍ ଆମର ରହିଛି। ଆଉ ଯୋଉ ରହିଲା ଆମର ଯାଜପୁର, ତ ଏହାକୁ ଆମର ଅଦରୱାଇଜରେ ଆମର କଣ କୁହାଯାଏ? ଏହାକୁ ଫ୍ରେଣ୍ଡସ୍ ଆମର କଣ କୁହାଯାଏ ନା ଆମର ଗଦା କ୍ଷେତ୍ର ବୋଲି କୁହାଯାଏ। ଫ୍ରେଣ୍ଡସ୍, ମନେ ରଖିବେ, ଏଇ ଯୋଉ କ୍ୱେଶ୍ଚନ ଅଛି ଫ୍ରେଣ୍ଡସ୍ ଆମର ବହୁତ ଟାଇମ ସେ କ୍ୱେଶ୍ଚନ ଆମର ଏକ୍ଜାମରେ ପଚାରିଛି, ହେଲା, ଆମର ଗଦା କ୍ଷେତ୍ର କାହାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Which river is called the Golden River because of gold particles in its sands? ଇଏ ପଚାରିଲା, ଆମର କୋଉ ରିଭରକୁ ଫ୍ରେଣ୍ଡସ୍ ଆମର ଗୋଲ୍ଡେନ ରିଭର ବୋଲି ବା ଆମର ସୁନାର ନଦୀ ବୋଲି କୁହାଯାଏ ନା କଣ ପାଇଁ? ତ ଏଇ ଯୋଉ ନଦୀରେ ଫ୍ରେଣ୍ଡସ୍ ଆମର ଯୋଉ ବାଲି ରହିଛି, ତ ବାଲିରେ ଆମର ଯୋଉ ସୁନାର ଆମର ଯୋଉ କଣିକା ଦେଖିବା ପାଇଁ ମିଳେ, ତ ସେଇଥିପାଇଁ ଆମର ସେ ରିଭରକୁ କଣ କୁହାଯାଏ ନା ଆମର ଗୋଲ୍ଡେନ ରିଭର ବୋଲି କୁହାଯାଏ। ସୋ ଏହାର ସଠିକ ଉତ୍ତରଟି ହେଇଗଲା କିଏ ନା ଆପଣଙ୍କର ଅପସନ ସି ହେଇଯିବ ନା ଆମର ସୁବର୍ଣ୍ଣରେଖା ରିଭର, ହେଲା। ମନେ ରଖିବେ, ଏ ଯୋଉ ସୁବର୍ଣ୍ଣରେଖା ଆମର ଯୋଉ ଫ୍ରେଣ୍ଡସ୍ ଆମର ରିଭର ରହିଛି, ଇଏ ଫ୍ରେଣ୍ଡସ୍ ଆମର କୋଉଠି ଏଣ୍ଡ ହେଇଛି ନା ଇଏ ଏଣ୍ଡ ହେଇଛି ଆପଣଙ୍କର ବେ ଅଫ ବେଙ୍ଗଲରେ ଫ୍ରେଣ୍ଡସ୍ ଆପଣଙ୍କର ଆମର ଏଣ୍ଡ ହେଇଛି, ହେଲା। ଆଉ ଏଇ ଯୋଉ ସୁବର୍ଣ୍ଣରେଖା ରିଭର, ଇଏ ଆମର କୋଉଠୁ ଅରିଜିନେଟ ହେଇଛି? ଇଏ ଆପଣଙ୍କର ଝାରଖଣ୍ଡ, ଆମର ଯୋଉ ଷ୍ଟେଟ ଅଛି ଝାରଖଣ୍ଡରୁ ଆମର ଅରିଜିନେଟ ହେଇଛି। ତାପରେ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକରି ଲାଷ୍ଟରେ ଆମର ବେ ଅଫ ବେଙ୍ଗଲରେ ପଡିଛି, ମନେ ରଖିବେ। ଆଉ ଏଇଠି ଫ୍ରେଣ୍ଡସ୍ ଆଉ ଗୋଟେ ପଏଣ୍ଟ ମୁଁ କହିଦଉଛି। ଆମର ଯୋଉ ବ୍ରାହ୍ମଣୀ ରହିଲା, ଆମର ଯୋଉ ବ୍ରାହ୍ମଣୀ ରିଭର, ଇଏ ଫ୍ରେଣ୍ଡସ୍ ଆମର ଓଡ଼ିଶାର ସେକେଣ୍ଡ ଆମର ବିଗେଷ୍ଟ ରିଭର, ମନେ ରଖିବେ। ଆଉ ପ୍ରଥମ ତ ଜାଣିଛନ୍ତି ଆପଣମାନେ, ଆମର କଣ ହେବ ନା ମହାନଦୀ ହେଇ। ପ୍ରଶ୍ନ, Which district contains the famous Nalabana Bird Sanctuary? ତ ଦେଖନ୍ତୁ, ଏଇ ଯୋଉ ନଳବଣ ବାର୍ଡ ସାଞ୍ଚୁରୀ ଫ୍ରେଣ୍ଡସ୍ ରହିଛି, ହେଲା, ତ ଏଇଟା ଆମର କୋଉ ଡିଷ୍ଟ୍ରିକ୍ଟରୁ ଆମର ବିଲଙ୍ଗ କରୁଛି ବୋଲି ସେ ଆପଣଙ୍କୁ କ୍ୱେଶ୍ଚନ ପଚାରିଛି। ତ ଦେଖନ୍ତୁ, ଆଟ୍ ଫାଷ୍ଟ ଆମେ ଜାଣିବା, ଏଇ ଯୋଉ ନଳବଣ ଫ୍ରେଣ୍ଡସ୍ ଆମର ବାର୍ଡ ସାଞ୍ଚୁରୀ ଅଛି, ଇଏ ଆପଣଙ୍କର କୋଉଠି ଅଛି ନା ଆମର ଚିଲିକାରେ ଅଛି। ତ ଆପଣମାନେ ତ ଜାଣିଛନ୍ତି, ଆମର ଯୋଉ ଚିଲିକା ଯୋଉ ରହିଛି, ଚିଲିକା ତାର ବର୍ଡର ଆମର ତିନୋଟି ଡିଷ୍ଟ୍ରିକ୍ଟକୁ ତାର ବାଉଣ୍ଡ୍ରି ସେୟାର କରୁଛି। ଗୋଟେ ରହିଲା ଆପଣଙ୍କର ପୁରୀ, ଖୋର୍ଦ୍ଧା, ଗଞ୍ଜାମ। That means ଆମର ଅଲ୍ ଅଫ this ହେବ, ହେଲା। ମାନେ ଆମର ତିନୋଟି ଡିଷ୍ଟ୍ରିକ୍ଟକୁ ତାର ବାଉଣ୍ଡ୍ରି ଆମର ସେୟାର କରୁଛି, ହେଲା, ନଳବଣ। ସୋ ପରବର୍ତ୍ତୀ ପ୍ରଶ୍ନ, Which district houses the famous Nandankanan Zoological Park? ତ ଦେଖନ୍ତୁ, ଏଇ ଯୋଉ ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କ ରହିଛି, ତ ଏଇଟା ଆମର ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ନା ଏଇଟା ହେଇଯିବ ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆମର ବିଲଙ୍ଗ କରୁଛି ନନ୍ଦନକାନନ ଜୁଲୋଜିକାଲ ପାର୍କ। ଆଉ ଆମେ ଯଦି କହିବା କୋଉ ସିଟି, ତାହେଲେ ହେଇଯିବ ଆପଣଙ୍କର BBSR ବା ଆମେ କହିପାରିବା କଣ ନା ଆମର ଭୁବନେଶ୍ୱରରେ ରହିଛି, ନିୟର ଆମର ପଟିଆ।
ମନେ ରଖିବେ। ଏଇଠି ଫ୍ରେଣ୍ଡସ୍, ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନେ ମନେ ରଖିବେ କି ଆମର ଯୋଉ ନନ୍ଦନକାନନ ଜୁଲୋଜିକାଲ ପାର୍କ ରହିଛି, ଏଇଠି ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ଲେକ୍ ଅଛି। ସେ ଲେକ୍ ଆପଣଙ୍କୁ ବହୁତ ଟାଇମ ସେ ଆପଣଙ୍କୁ କ୍ୱେଶ୍ଚନ ଆମର ଏକ୍ଜାମରେ ପଚାରିଛି। ସେ ଲେକ୍ ର ନାଁ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କାଞ୍ଜିଆ ଲେକ୍, ହେଲା। କାଞ୍ଜିଆ, ଇଏ ଯଦି ପଚାରିବ ଆପଣଙ୍କୁ ଯେ ଆମର କାଞ୍ଜିଆ ଲେକ୍ ଆମର କୋଉଠି ଅବସ୍ଥିତ, ତାହେଲେ ଆପଣମାନେ ମାରିବେ କଣ, ଆପଣମାନେ ଟିକ୍ କରିବେ ନା ଯଦି ପଚାରିବ ଡିଷ୍ଟ୍ରିକ୍ଟ, ତାହେଲେ ଆପଣମାନେ ଖୋର୍ଦ୍ଧା କ୍ଲିକ୍ କରିବେ। ଯଦି ପଚାରିବ ଆମର ହେଲା, ତାହେଲେ ଯଦି ଦେଇଥିବ ଆପଣମାନେ ନନ୍ଦନକାନନ ଜୁଲୋଜିକାଲ ପାର୍କ ବି ଆପଣମାନେ କରିପାରିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Which Odisha ruler was known for military expansion and the title Gajapati? ତ ଦେଖନ୍ତୁ, ଇଏ କହିଲା ଆମର କେଉଁ ରାଜାଙ୍କୁ ହେଲା ଆମର ଟାଇଟେଲ ଦିଆଯାଇଥିଲା କଣ ନା ଆମର ଗଜପତି ବୋଲି ଦିଆଯାଇଥିଲା। କିଏ? ଆମେ ମାନେ ଜାଣିଛେ ନା ଗଜପତି ଆମର କପିଳେନ୍ଦ୍ର ଦେବ ହେଇଯିବ, ହେଲା, ଯୋଉଟା କି ଆମର option B is correct answer. So ପରବର୍ତ୍ତୀ ପ୍ରଶ୍ନ, Which district contains the famous Harishankar temple? ତ ଦେଖନ୍ତୁ, ଏଇ ଯୋଉ ଆମର ହରିଶଙ୍କର ମନ୍ଦିର ରହିଛି, ଇଏ ଫ୍ରେଣ୍ଡସ୍ ଆମର ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରୁ ଆମର ବିଲଙ୍ଗ କରୁଅଛି? ତ ଏହାର ସଠିକ ଉତ୍ତରଟି ହେଇଯିବ କିଏ ନା ଆପଣଙ୍କର ବଲାଙ୍ଗୀର ହେଇଯିବ, ଯୋଉଟା କି ଆପଣଙ୍କର ଅପସନ ଏଟା ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, Which tribal community mainly inhabits the Niyamgiri Hill? ତ ଦେଖନ୍ତୁ, ଏଇ ଯୋଉ ନିୟମଗିରି ହିଲ୍ ଯୋଉ ରହିଛି, ତ ଏଇଥିରେ ଫ୍ରେଣ୍ଡସ୍ ଆମର କୋଉ ଟ୍ରାଇବାଲ କମ୍ୟୁନିଟି ଆମର ମେନଲି ଆମର କଣ ସେଠି ଆମର ବସବାସ କରୁଛନ୍ତି? ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆମର ଯୋଉ ରହିଲା ଅପସନ ସି ରେ ହେଇଯିବ କଣ ନା ଆମର ଡଙ୍ଗରିଆ କନ୍ଧ ହେଇଯିବ ଫ୍ରେଣ୍ଡସ୍, ହେଲା। ଏହାର ସଠିକ ଉତ୍ତର ଡଙ୍ଗରିଆ କନ୍ଧ, that means ଆମର ଅପସନ ସିଟା ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, Which district contains the famous Bhimkund waterfall? ଇଏ ପଚାରିଲା ଆମର ଯୋଉ ଭୀମକୁଣ୍ଡ ୱାଟରଫଲ ରହିଛି, ତ ଫ୍ରେଣ୍ଡସ୍ ଆମର ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରୁ ଇଏ ଆପଣଙ୍କର ବିଲଙ୍ଗ କରୁଛି? ସୋ ଏହାର ସଠିକ ଉତ୍ତରଟି ହେଇଯିବ କଣ ନା ଆପଣଙ୍କର ମୟୂରଭଞ୍ଜ ହେଇଯିବ। ଯଦି ଫ୍ରେଣ୍ଡସ୍ ଏଇ ଅପସନରେ ଆପଣଙ୍କର କେଉଁଝର ଥାଏ, ତାହେଲେ ମଧ୍ୟ ଏହାର ସଠିକ ଉତ୍ତରଟି ହେଇଯିବ। That means ଆମର ଯୋଉ ଭୀମକୁଣ୍ଡ ୱାଟରଫଲ ରହିଛି, ହେଲା, ଆମର ଦିଟା ବର୍ଡରରେ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏପଟେ ରହିବ ଆପଣଙ୍କର କେଉଁଝର ବର୍ଡର, ଏପଟେ ରହିବ ଆପଣଙ୍କର ମୟୂରଭଞ୍ଜ ବର୍ଡର। ତ ଆମର ବର୍ଡରରେ ରହିଛି ଆମର ଭୀମକୁଣ୍ଡ ୱାଟରଫଲ। ଯଦି ଆପଣଙ୍କୁ ମୟୂରଭଞ୍ଜ ଦେଇଥିବ, ତାହେଲେ ମଧ୍ୟ ଆପଣମାନେ ମୟୂରଭଞ୍ଜକୁ କ୍ଲିକ୍ କରିବେ। ଯଦି ଆପଣଙ୍କୁ ଦେଇଥିବ ଆମର କେନ୍ଦୁଝର ବା କେଉଁଝର ଦେଇଥିବ, ତାହେଲେ ମଧ୍ୟ ଆପଣମାନେ କ୍ଲିକ୍ କରିପାରିବେ। ଯୋଉଟାକୁ କ୍ଲିକ୍ କଲେ ମଧ୍ୟ ଆପଣଙ୍କର ସଠିକ ଉତ୍ତର ହବ। ସୋ ପରବର୍ତ୍ତୀ ପ୍ରଶ୍ନ, Which river originates from the Eastern Ghat in Odisha? ଇଏ ପଚାରିଲା ଆମର କୋଉ ରିଭରଟା ଅରିଜିନେଟ୍ ହେଇଛି ନା କୋଉଠୁ ନା ଆମର ଇଷ୍ଟର୍ନ ଘାଟ ଆମର ଯୋଉ ରହିଛି ହେଲା ପର୍ବତମାଳା, ତ ସେଇଥିରୁ ଆମର ଅରିଜିନେଟ୍ ହେଇଛି ବୋଲି ଆପଣଙ୍କୁ କ୍ୱେଶ୍ଚନ ପଚାରିଛି। ସୋ ଏହାର ସଠିକ ଉତ୍ତରଟି ହେଇଯିବ କିଏ ନା ଆପଣଙ୍କର ଋଷିକୁଲ୍ୟା ଯୋଉ ରିଭର ରହିଛି, ଇଏ ଆପଣଙ୍କର ଇଷ୍ଟର୍ନ ଘାଟ ଆମର ଯୋଉ ପର୍ବତମାଳାରୁ ଇଏ ଆମର ଅରିଜିନେଟ୍ ହେଇଛି, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Which district is famous for the Konark dance festival? ଇଏ ପଚାରିଲା ଆମର ଯୋଉ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ହୁଏ ଓଡ଼ିଶାରେ, ତ ଏଇଟା ଆମର କୋଉ ଡିଷ୍ଟ୍ରିକ୍ଟରୁ ଆମର ବିଲଙ୍ଗ କରୁଛି? ସୋ ଏହାର ସଠିକ ଉତ୍ତରଟି ହେଇଗଲା ଆମର ପୁରୀ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଅଛି। ସୋ ପରବର୍ତ୍ତୀ ପ୍ରଶ୍ନ, The famous poet Gangadhar Meher was also known as? ତ ଆମର ଯୋଉ ଓଡ଼ିଆ ପୋଏଟ ଆମର ଯୋଉ ଗଙ୍ଗାଧର ମେହେର ରହିଛନ୍ତି, ତାଙ୍କୁ ଆମର ଅଦରୱାଇଜ କ'ଣ କୁହାଯାଏ ନା ତାଙ୍କୁ କୁହାଯାଏ ଆମର କଣ ନା ସ୍ୱଭାବ କବି ବୋଲି କୁହାଯାଏ ଫ୍ରେଣ୍ଡସ୍, ହେଲା। ଆଉ ଯୋଉ ରହିଲେ ଉତ୍କଳମଣି, ଏହାକୁ ଆମର କାହାକୁ କୁହାଯାଏ ଉତ୍କଳମଣି ନା ଆମର ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ବୋଲି କୁହାଯାଏ। କବି ବର ହଉଛନ୍ତି ଆମର ରାଧାନାଥ ରାୟଙ୍କୁ ଆମର କବି ବର ବୋଲି କୁହାଯାଏ। ତାପରେ ଆସିଲା ଉତ୍କଳ ଗୌରବ କିଏ ନା ଉତ୍କଳ ଗୌରବ ମଧୁସୂଦନ ଦାସ। ଏଗୁଡାକୁ ଟିକେ ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Which district contains the famous Gandhamardhan Hill? ଇଏ ପଚାରିଲା ଆମର ଯୋଉ ଗନ୍ଧମାର୍ଦ୍ଦନ ହିଲ୍ ରହିଛି, ଆମର କୋଉ ଡିଷ୍ଟ୍ରିକ୍ଟରୁ ଫ୍ରେଣ୍ଡସ୍ ଆମର ବିଲଙ୍ଗ କରୁଅଛି? ସୋ ଏହାର ସଠିକ ଉତ୍ତରଟି ହେଇଗଲା ଆପଣଙ୍କର ବଲାଙ୍ଗୀର ଆଉ ଯୋଉ ବରଗଡ଼ ଡିଷ୍ଟ୍ରିକ୍ଟ ଅଛି, ତ ବଲାଙ୍ଗୀର ଆଉ ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର ରହିଛି ଗନ୍ଧମାର୍ଦ୍ଦନ ହିଲ୍। ସୋ ପରବର୍ତ୍ତୀ ପ୍ରଶ୍ନ, Which district contains the famous Maa Tarini Shrine? ତ ଦେଖନ୍ତୁ ତାରାତାରିଣୀ, ତ ଦେଖନ୍ତୁ ଆମର ଯୋଉ ରହିଛି ମା ତାରାତାରିଣୀ ଆମର ସାରାଇନ୍ ବା ଆମେ ଏହାକୁ କହିପାରିବା ଟେମ୍ପେଲ, ଏଇଟା ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ନା ଇଏ ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ଆମର କଣ ନା ମା ତାରାତାରିଣୀ ମନ୍ଦିର। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ମନେ ରଖିବେ, ଏଇ ଯୋଉ ମନ୍ଦିର ସାଇଡରେ ଗୋଟେ ଆମର ରିଭର ଫ୍ଲୋ ହଉଛି, ସେ ରିଭରର ନାଁ ହଉଛି ଆପଣଙ୍କର ଋଷିକୁଲ୍ୟା। ଏହାକୁ ଟିକେ ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Odisha share the longest border with which state? ତ ଦେଖନ୍ତୁ, ଆମର ଯୋଉ ଓଡ଼ିଶା ହେଲା ଆମର ଯୋଉ ବାଉଣ୍ଡ୍ରି ସେୟାର କରିଛି ଆମର ଛତିଶଗଡ଼ ସହିତ ଫ୍ରେଣ୍ଡସ୍, ଆମର ଅଧିକ ଆମର ବାଉଣ୍ଡ୍ରି ସେୟାର କରିଛି, ମାନେ ଆମର ଲଙ୍ଗେଷ୍ଟ ବର୍ଡର ସେୟାର କରିଛି। ତ ଦେଖନ୍ତୁ, ଆମେ ଯଦି କହିବା ଆମର ଓଡ଼ିଶା ଆମର ସର୍ବମୋଟ ଚାରୋଟି କ'ଣ ଆମର ଚାରୋଟି ଷ୍ଟେଟକୁ ତାର ବାଉଣ୍ଡ୍ରି ସେୟାର କରିଛି। ନର୍ଥରେ ରହିଲା ଆପଣଙ୍କର ଝାଡ଼ଖଣ୍ଡ, ତାପରେ ସାଉଥରେ ରହିବ ଆପଣଙ୍କର ଆନ୍ଧ୍ରପ୍ରଦେଶ, ଇଷ୍ଟରେ ରହିବ ଆପଣଙ୍କର କ'ଣ ନା ୱେଷ୍ଟ ବେଙ୍ଗଲ, ଆଉ ୱେଷ୍ଟରେ ରହିବ ଆପଣଙ୍କର ଛତିଶଗଡ଼, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Which district is famous for silver filigree craft? ଇଏ ପଚାରିଲା ଆମର ଯୋଉ ପିତ୍ତଳ ଆମର ଯୋଉ କାମ ହୁଏ ଫ୍ରେଣ୍ଡ, ହେଲା, ଆମର ଯୋଉ ରୂପାର ତାରକସି କାମ ହୁଏ, ତ ଏଇଟା ଆମର କୋଉ ଡିଷ୍ଟ୍ରିକ୍ଟରୁ ଫେମସ୍? ଆମେ ଜାଣିଛୁ ନା ଆମର ଯୋଉ କଟକ ଡିଷ୍ଟ୍ରିକ୍ଟ ଅଛି, ତ ସେଇ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡ ଆମର ଫେମସ୍, ମନେ ରହିଲା। ପରବର୍ତ୍ତୀ ପ୍ରଶ୍ନ, Which district contains the famous Taptapani hot spring? ଇଏ ପଚାରିଲା ଆମର ଯୋଉ ତପ୍ତପାଣି ଉଷ୍ଣ ପ୍ରବସଣ କେନ୍ଦ୍ର ଅଛି, ଏଇଟା ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି? ସୋ ଏହାର ସଠିକ ଉତ୍ତରଟି ହେଇଯିବ କ'ଣ ନା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ନା ଆମର ତପ୍ତପାଣି ହଟ୍ ସ୍ପ୍ରିଙ୍ଗ। ତ ଏଇଠି ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ ଆସିବ କ'ଣ ନା ହଟ୍ ସ୍ପ୍ରିଙ୍ଗ, ଯୋଉଟା କି ଆମେ କହୁଛୁ ଆମର ଅଟ୍ରି, ହେଲା। ତ ଅଟ୍ରିଟା ବିଲଙ୍ଗ କରୁଛି ଆମର କୋଉ ଡିଷ୍ଟ୍ରିକ୍ଟରୁ ନା ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି, ହେଲା, ନିୟର ବାଘମାରି। ପରବର୍ତ୍ତୀ ପ୍ରଶ୍ନ, Which district contains the famous Barehipani waterfall? ତ ଆମର ଯୋଉ ବରେହିପାଣି ୱାଟରଫଲ୍ ରହିଛି, ଆମର ଜଳପ୍ରପାତ, ଏଇଟା ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ନା ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ଆମେ ଯଦି ମାଉଣ୍ଟେନ କଥା କହିବା, ଆମର ଶିମିଳିପାଳ ଯୋଉ ଆମର ମାଉଣ୍ଟେନ ରହିଛି, ତ ସେଇଥିରୁ ଇଏ ଆମର ଅରିଜିନେଟ ହେଇଛି। ତା ସହିତ ଏଇଠି ଫ୍ରେଣ୍ଡସ୍ ଆପଣମାନେ ମନେ ରଖିବେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ଏଇ ଯୋଉ ଆମର ମାଉଣ୍ଟେନ ରହିଛି ବା ଆମର ଯୋଉ ବରେହିପାଣି ୱାଟରଫଲରୁ ଆମର ଗୋଟେ ରିଭର ଅରିଜିନେଟ ହେଇଛି, ଯାହାକୁ ଆମେ କହୁଛୁ କ'ଣ ନା ଆମର ବୁଢାବଳଙ୍ଗ ରିଭର। ଏହାକୁ ଟିକେ ଆପଣମାନେ ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Which ruler built the Barabati Fort? ତ ବାରବାଟୀ ଆମର ଦୁର୍ଗକୁ ଫ୍ରେଣ୍ଡ ଆମର କିଏ ତିଆରି କରିଥିଲେ ନା ଏହାକୁ ତିଆରି କରିଥିଲେ ଅନଙ୍ଗ ଭୀମଦେବ ତୃତୀୟ ଏହାକୁ ତିଆରି କରିଥିଲେ। That means ଆମର ଅପସନ ଏଟା ଏହାର ସଠିକ ଉତ୍ତର ଫ୍ରେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, Which district contains the famous Chilika Lake dolphin area at Satapada? ତ ଦେଖନ୍ତୁ, ଏଇ ଯୋଉ ଆମର ଚିଲିକାରେ ଯୋଉ ରହିଛି ଫ୍ରେଣ୍ଡ, ହେଲା, ଆମର ଯୋଉ ଡଲଫିନ୍ ହେଲା, ଯୋଉ ସାତପଡ଼ା ରହିଛି ଏରିଆ, ଯୋଉଟା କି ଆମର ଦେଖାଯାନ୍ତି ଡଲଫିନ୍, ତ ଏଇଟା ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ନା ଏଇଟା ବିଲଙ୍ଗ କରୁଛି ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟ ନା ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟ ଫ୍ରେଣ୍ଡସ୍, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Which district contains the famous Maa Charchika Temple? ଏଇ ଯୋଉ ମା ଚର୍ଚିକା ଟେମ୍ପଲ ଯୋଉଟା ରହିଛି, ଇଏ ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ନା ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଅଛି। ସୋ ପରବର୍ତ୍ତୀ ପ୍ରଶ୍ନ, Which mineral reserve in Odisha especially rich in? ଇଏ ପଚାରିଲା ଆମର କୋଉ ମିନେରାଲଟା ଫ୍ରେଣ୍ଡସ୍ ଆମର ଓଡ଼ିଶାରେ ଅଧିକ ପରିମାଣରେ ରହିଛି। ସୋ ଆମେ ଜାଣିଛୁ ଆମର ଯୋଉ ଅପସନ ଏଟା ଏହାର ସଠିକ ଉତ୍ତର ହେଇଯିବ। That means ଆମର ଯୋଉ ଆଇରନ୍ ଓର୍ ରହିଛି, ତ ଆଇରନ୍ ଓର୍ ଆମର ଅଧିକ ମାତ୍ରାରେ ରହିଛି ଓଡ଼ିଶାରେ। ସୋ ପରବର୍ତ୍ତୀ ପ୍ରଶ୍ନ, Which district is famous for Dhokra metal craft? ତ ଦେଖନ୍ତୁ, ଏଇ ଯୋଉ ଢୋକରା ମେଟାଲ କ୍ରାଫ୍ଟ ରହିଛି, ତ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରୁ ଫେମସ୍? ସୋ ଫ୍ରେଣ୍ଡସ୍, ଏଇଟା ଆମର କୋଉ ଏକ୍ଜାମରେ ଗୋଟେ ଆପଣଙ୍କୁ କ୍ୱେଶ୍ଚନ ସେ ପଚାରିଥିଲା, ହେଲା, ଆର୍ଆଇ ନା ଅମିନ ଏଇ ଟାଇପର କିଛି ଗୋଟେ ଆମର ପଚାରିଥିଲା ବା ନା ଆମର ଫରେଷ୍ଟ ଗାର୍ଡ ଏଇ ଟାଇପର ପଚାରିଥିଲା, ହେଲା। ତ ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆମର ଯୋଉ ଢୋକରା ମେଟାଲ କ୍ରାଫ୍ଟଟା ଆମର ଫେମସ୍। ସୋ ପରବର୍ତ୍ତୀ ପ୍ରଶ୍ନ, Which district contains the famous Similipal hill? ତ ଦେଖନ୍ତୁ, ଏଇ ଯୋଉ ଶିମିଳିପାଳ ଆମର ଯୋଉ ହିଲ୍ ରହିଛି, ଇଏ ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ଆଉ ଯୋଉ ଶିମିଳିପାଳଟା ଗୋଟେ ଆପଣମାନେ ତ ଜାଣିଛନ୍ତି ଆମର ନ୍ୟାସନାଲ ପାର୍କ। ସୋ ଏଇଠି ମନେ ରଖିବେ, ଆମର ଓଡ଼ିଶାରେ ସର୍ବମୋଟ ଦୁଇଟି ନ୍ୟାସନାଲ ପାର୍କ ରହିଛି। ଗୋଟେ ତ ଜାଣିଲେ ଆପଣଙ୍କର ଶିମିଳିପାଳ ନ୍ୟାସନାଲ ପାର୍କ, ଆଉ ଗୋଟେ ରହିଲା ଆପଣଙ୍କର ଭିତରକନିକା ନ୍ୟାସନାଲ ପାର୍କ, ଯୋଉଟା ଆପଣଙ୍କର ବିଲଙ୍ଗ କରୁଅଛି। ସୋ ପରବର୍ତ୍ତୀ ପ୍ରଶ୍ନ, Which river is formed after the meeting of Sankh and South Koel? ତ ଦେଖନ୍ତୁ, ଇଏ ପଚାରିଲା ଆମର କେଉଁ ଦୁଇଟି ନଦୀର ମିଶ୍ରଣରେ ଆମର ଗୋଟେ ନଦୀ ସୃଷ୍ଟି ହେଇଛି, ହେଲା। ତ ସେ ନଦୀର ନାଁ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ବ୍ରାହ୍ମଣୀ ରିଭର ହେଇଯିବ, ହେଲା। ଶଙ୍ଖ ଆଉ କୋଏଲ ଦୁଇଟା ନଦୀର ମିଶ୍ରଣରେ ଆମର ବ୍ରାହ୍ମଣୀ ରିଭର ଫ୍ରେଣ୍ଡସ୍ ଆମର ଅରିଜିନେଟ ହେଇଛି। ଆଉ ଯୋଉ ବ୍ରାହ୍ମଣୀ ରିଭର ରହିଲା, ଇଏ ଆପଣଙ୍କର ଏଣ୍ଡ ହେଇଛି କୋଉଠି ନା ଆପଣଙ୍କର ବେ ଅଫ ବେଙ୍ଗଲରେ ଆମର ଏଣ୍ଡ ହେଇଛି, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Which Odisha freedom fighter later serve as chief minister and governor? ତ ଦେଖନ୍ତୁ, ଇଏ ପଚାରିଲା ଆମର କେଉଁ ଫ୍ରିଡମ ଫାଇଟର ଥିଲେ ଯିଏକି ଆମର ଚିଫ ମିନିଷ୍ଟର ହେଇଥିଲେ, ତା ସହିତ ଫ୍ରେଣ୍ଡସ୍ ଆମର ଗଭର୍ଣ୍ଣର ମଧ୍ୟ ହେଇଥିଲେ। ସୋ ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ବି ହେଇଯିବ। କିଏ ନା ଆମର ହରେକୃଷ୍ଣ ମହତାବ ହେଇଯିବ, ହେଲା, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Which district contains the famous Udayagiri, Ratnagiri, Lalitgiri Buddhist ଆମର ଟ୍ରାଇଆଙ୍ଗେଲ, ହେଲା। ତ ଦେଖନ୍ତୁ, ଏଇ ଯୋଉ ରହିଲା ଆପଣଙ୍କର ଉଦୟଗିରି, ରତ୍ନଗିରି, ଲଳିତଗିରି, ଏଗୁଡ଼ା ଆମର ଯୋଉ ବୁଦ୍ଧିଷ୍ଟ ଯୋଉ ଟ୍ରାଙ୍ଗେଲ ରହିଛି, ଏଇଟା ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି? ସୋ ଏହାର ସଠିକ ଉତ୍ତରଟି ହେଇଗଲା ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଅଛି।
ସୋ ପରବର୍ତ୍ତୀ ପ୍ରଶ୍ନ, Odisha state song is? ତ ଦେଖନ୍ତୁ, ଆମର ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି ଆପଣଙ୍କର କ'ଣ ନା ଆମର ବନ୍ଦେ ଉତ୍କଳ ଜନନୀ। ଏହାକୁ ଆମର ରିଟେନ୍ କରିଥିଲେ କିଏ? ଏହାକୁ ଲେଖିଥିଲେ କିଏ ନା ଆମର ଯୋଉ ରହିଛନ୍ତି ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏହାକୁ ଆମର ରିଟେନ୍ କରିଥିଲେ, ମନେ ରଖିବେ। ସୋ ପରବର୍ତ୍ତୀ ପ୍ରଶ୍ନ, Which district contains Odisha's largest reservoir Hirakud? ଇଏ ପଚାରିଲା ଆମର ଯୋଉ ହୀରାକୁଦ ଆମର ଯୋଉ ରହିଛି ହେଲା, ଯୋଉଟାକି ଆମର ଲାର୍ଜେଷ୍ଟ ରିଜର୍ଭିୟର, ତ ଏଇଟା ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି? ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ମୁଁ ଆପଣମାନଙ୍କ ପାଇଁ ରଖିଲି। ଆପଣମାନେ ଏହି ପ୍ରଶ୍ନର ଉତ୍ତରଟିକୁ କ'ଣ କରିବେ ନା ଆମର କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ କମେଣ୍ଟ କରିଦେବେ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ମୋର ଟିକିଏ ବି ଆପଣଙ୍କୁ ଇନଫର୍ମେଟିଭ ଲାଗୁଥାଏ ବା ହେଲ୍ପଫୁଲ ଲାଗୁଥାଏ, ଭିଡ଼ିଓକୁ ଆପଣମାନେ କ'ଣ କରିବେ ଫ୍ରେଣ୍ଡସ୍? ଲାଇକ୍ କରିବେ, ସେୟାର କରିବେ ଆଉ ଏହି ଟାଇପର ଅଧିକ ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ସୋ thank you friends, ଦେଖା ହେବା ପରବର୍ତ୍ତୀରେ। ଟେକ୍ କେୟାର, ଜୟ ଜଗନ୍ନାଥ।